ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସୁଘ ଛକ ନିକଟରେ ବାଇକ୍ କାର ମୁହାଁମୁହିଁ ଧକ୍କା, ତିନି ଜଣ ଗୁରୁତର। ଗୁରୁତରମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ, ଆଜି ଅପରାହ୍ନ ସମୟରେ କମର୍ଦା ଥାନା ନାଚିନ୍ଦା ପଞ୍ଚାୟତର ରଘୁଚକ୍ର ଗ୍ରାମର ତିନି ଜଣ ବ୍ୟକ୍ତି ଜଳେଶ୍ୱର ମେଡିକାଲ ଯାଉଥିବା ସମୟରେ ସାମ୍ନା ପଟୁ ଆସୁଥିବା OD 01 AN 7431 car ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ତିନି ଜଣ ଗୁରୁତର ହୋଇପଡ଼ିଥିବା ବେଳେ ସ୍ଥାନୀୟ ଲୋକଙ୍କ ସହାୟତା କ୍ରମେ ସେମାନଙ୍କୁ ଉଦ୍ଧାର କରାଯାଇ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ପଠାଯାଇଛି। ସେମାନଙ୍କର ପ୍ରକୃତର ପରିଚୟ ମିଳିପାରି ନାହିଁ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଜିନିଷ ତମର କିଛି ହବନି, ଜାଣ। ଅଛି ସେଠି ଡ୍ରାଇଭର। ହଁ, ତା ଗାଡି କିଛି ନେଇପାରିବନି। ମାଇ ଲୋକ ଗୁଡା ଯିବେନି।